ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଏ ଭିଡ଼ିଓ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇକି ରେଜଲ୍ଟ ପାଇଁ ଅପେକ୍ଷା କରିକି ରହିଥିବା ପିଲାଙ୍କ ପାଇଁ ବହୁତ ବଡ଼ ଖବର ନେଇକି ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁ ରହିବ। କାହିଁକି ନା ଏଥିରେ ଆମେ +2 ଆଡ଼ମିସନ୍ରେ ଏଇ ବର୍ଷ ଆମର କେତେ କଟ୍ ଅଫ୍ ଯିବ ଦେଖିପାରୁଥିବେ। ମୁଁ ହେଭି କଟ୍ ଅଫ୍ ବୋଲିକି ଲେଖିଛି। କଟ୍ ଅଫ୍ ମାନେ କ'ଣ? କଟ୍ ଅଫ୍ ମାନେ ଆମର +2 ଆଡ଼ମିସନ୍ ପାଇଁ ବୋଲିକି ଯେଉଁ ମାର୍କ ଦରକାର ପଡ଼ିଥାଏ, ବିଭିନ୍ନ କଲେଜରେ ଆମେ ଫର୍ମ ପକାଉ, ତା ପାଇଁ ଆମର କେତେ ମାର୍କ ଦରକାର ପଡ଼ିଥାଏ ତାକୁ କୁହାଯାଏ କଟ୍ ଅଫ୍। ଆଉ ଏଇ ବର୍ଷ ଯଦି ଦେଖାଯାଏ ଆମର ହେଭି କଟ୍ ଅଫ୍ ଏ ବର୍ଷ ଯିବ। ଦେଖିପାରୁଥିବେ, ମୁଁ ଏଇଠି ଆପଣମାନଙ୍କୁ କିଛି ସମୟ ପରେ ସାମ୍ସ ଓଡ଼ିଶାର ୱେବସାଇଟ୍କୁ, ସାମ୍ସ ଓଡ଼ିଶା ମାନେ କ'ଣ? ଆମର ଯିଏ +2 ଆଡ଼ମିସନ୍ ସବୁ କରନ୍ତି ତାକୁ ସାମ୍ସ ବୋଲିକି କୁହାଯାଏ। ସେ ସାମ୍ସର ୱେବସାଇଟ୍କୁ ମୁଁ ଆପଣମାନଙ୍କୁ ନେବି, ନେଇକି ଦେଖେଇବି ଗତ ବର୍ଷ କେତେ କଟ୍ ଅଫ୍ ଯାଇଥିଲା ଆଉ ଏ ବର୍ଷ କେତେ ଆମର କଟ୍ ଅଫ୍ ଯିବ। କିଛି ସମୟ ପରେ ଆପଣମାନଙ୍କୁ ଏଠିକି ମୁଁ ନେବି ଆଉ ନେଇକି ଆପଣଙ୍କୁ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଏତିକି କଥା ସିଓର କରିକି କହିଦେବି ଯେ ଏଇ ବର୍ଷ ଆମର ହେଭି କଟ୍ ଅଫ୍ ଯିବ, ମାନେ +2 ଆଡ଼ମିସନ୍ କରିବା ପାଇଁ ଅଧିକରୁ ଅଧିକ ମାର୍କ ଆମକୁ ଦରକାର ପଡ଼ିବ। ତ ଏଠି ଆପଣମାନେ ମୋତେ ପଚାରିବେ କାହିଁକି ଦରକାର ପଡ଼ିବ ଅଧିକ ମାର୍କ? ତାର କାରଣ ହେଲା ଯେଉଁ କଲେଜରେ ଆମର ଗତ ବର୍ଷ ଯେତିକି ମାର୍କ ଦରକାର ଥିଲା ଏଇ ବର୍ଷ ତାଠାରୁ ଅଧିକ ମାର୍କ ହିଁ ସେ କଲେଜ ମାଗିବ। କାହିଁକି ମାଗିବ? କାହିଁକି ନା ଏଇ ବର୍ଷ ଆମର ଯେଉଁ ମାଟ୍ରିକ ରହିଛି, ମାଟ୍ରିକର ରେଜଲ୍ଟ ଏ ବର୍ଷ ଆମର ଭଲ ହେବ। କାହିଁକି ନା ମାଟ୍ରିକ ରେଜଲ୍ଟକୁ ଲୁଜ୍ ମାର୍କିଂ କରାଯାଉଛି, ସେଇଥିପାଇଁ। ଆଉ ମାଟ୍ରିକ ରେଜଲ୍ଟ ଯେତେ ଭଲ ହୁଏ ଆମର କଲେଜରେ ଆଡ଼ମିସନ୍ କରିବା ପାଇଁ ସେତେ ଅଧିକା କଟ୍ ଅଫ୍ ମାନେ ସେତେ ଅଧିକା ମାର୍କ ଦରକାର ପଡ଼େ। ଓକେ, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆଉ କିଛି ସମୟ ପରେ ଆପଣମାନଙ୍କୁ ଏ ୱେବସାଇଟ୍କୁ ନେବି, ନେଇକି ପୁରା ପ୍ରାକ୍ଟିକାଲି ଦେଖେଇଦେବି ଏ ବର୍ଷ କେତେ ମାର୍କ ଆପଣଙ୍କ ପାଇଁ ଦରକାର ପଡ଼ିବ। ଓକେ, ତ ଏଇ ଯେଉଁ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଇଟା ଆମର ପ୍ରତ୍ୟେକ ମାଟ୍ରିକ ପରୀକ୍ଷା ଦେଇକି ରେଜଲ୍ଟ ପାଇଁ ଅପେକ୍ଷା କରିକି ବସିଥିବା ପିଲା ରେଜଲ୍ଟ ଆସିବା ପୂର୍ବରୁ ହିଁ ଜାଣିବା ନିହାତି ଦରକାର। ଓକେ, ଏତିକି ଆପଣ ଜାଣିଲେ। ତାପରେ ବର୍ତ୍ତମାନ ଆଉ କିଛି ସମୟ ପରେ ତ ମୁଁ ଆପଣଙ୍କୁ ଏ ୱେବସାଇଟ୍କୁ ନେବି ଆଉ ପୁରା ଡାଇରେକ୍ଟଲି ଦେଖେଇଦେବି ଗତ ବର୍ଷ କେତେ ଯାଇଥିଲା ମାର୍କ ଆମର, ଏଇ ବର୍ଷ କେତେ ଯିବ। ଆପଣ ଯିଏ ଯେଉଁ କଲେଜରେ ପକାଇବା ପାଇଁ ଚାହୁଁଛନ୍ତି ନିଜେ ନିଜେ ସେଇ କଲେଜରେ କେତେ ମାର୍କ ଯିବ ତାକୁ ଜାଣିପାରିବେ। ଓକେ, ତେବେ ଭିଡ଼ିଓକୁ ତ ଆଗକୁ ମୁଁ ନେବି, ନେଇକି ତ ଆପଣଙ୍କୁ ଏଗୁଡ଼ାକ ସବୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି ଏଇଠି ବର୍ତ୍ତମାନ ଆପଣ ଯେଉଁଠି ଭିଡ଼ିଓ ଦେଖୁଛନ୍ତି ଇଏ ଆମର ଓଡ଼ିଶା ଟପର୍ସ ଚ୍ୟାନେଲ୍, ଯେଉଁଟାକି ମୋର ଏଇଟା ହାଇସ୍କୁଲ ଚ୍ୟାନେଲ୍। ଆଉ ଏଇଠି ପିଲା ଖାଲି ଜାଣିବା ପାଇଁ ଏଇ +2 ଆଡ଼ମିସନ୍ ବିଷୟରେ ମୁଁ ଅଳ୍ପ କିଛି ଭିଡ଼ିଓ ଦେଉଛି, କାହିଁକିନା ପିଲାଙ୍କର ଅସୁବିଧା ହେଉଛି, ପିଲା ଜାଣିପାରୁନାହାନ୍ତି ସେଇଥିପାଇଁ। କିନ୍ତୁ ଆଗକୁ +2 ଆଡ଼ମିସନ୍ ବିଷୟରେ ଯାହା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଏଥିରେ ଦେବିନି ଆପଣମାନଙ୍କୁ। ଆପଣଙ୍କର ମାନେ କଲେଜ ପାଇଁ ବୋଲିକି ମୋର ଅଲଗା ଚ୍ୟାନେଲ୍ ରହିଛି, ଯେଉଁଟାକି ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଲିଣି। ବିଗ୍ ଡ୍ରିମ୍ସ ଓଡ଼ିଶା ଇଏ ଆମର ବଡ଼ ଚ୍ୟାନେଲ୍, ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଆପଣଙ୍କ ପାଖକୁ ଆସିବ। ଏଥିରେ ଆମର +2 ଆଡ଼ମିସନ୍ ବିଷୟରେ ଯେତିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଥିରେ ଦିଆଯାଏ, ତା ସହିତ +2ର କ୍ଲାସ୍ ମଧ୍ୟ ଦିଆଯାଏ। ଓକେ, ତ ଏଇ ଚ୍ୟାନେଲକୁ ଯାଇକି ଆପଣ ଯଦି ତାର ପ୍ଲେ ଲିଷ୍ଟକୁ ଯିବେ ତାହେଲେ ଏଠି ଦେଖନ୍ତୁ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ କେମିତି ପ୍ଲେ ଲିଷ୍ଟ ମୁଁ ରଖିଛି। ଦେଖନ୍ତୁ ଏଠି +2 ଆଡ଼ମିସନ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ରହିଛି, ତା ସହିତ ଏଠି +2 ଫାର୍ଷ୍ଟ ଇୟରର ନୂଆ ସିଲାବସ୍ ମଧ୍ୟ ରହିଛି। ଯଦି ଆପଣଙ୍କୁ ସିଲାବସ୍ ଦେଖିବାକୁ ଇଚ୍ଛା ହେବ ଏ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିପାରିବେ। ତା ସହିତ +2 ଆଡ଼ମିସନ୍ ପୂର୍ବରୁ ମାଟ୍ରିକ ରେଜଲ୍ଟ ବାହାରିବା ପୂର୍ବରୁ ହିଁ ଏ ଯେଉଁ +2 ଆଡ଼ମିସନ୍ର ଏ ଭିଡ଼ିଓ ଗୁଡ଼ାକ ଏଥିରେ ରହିଛି, ଏ ଭିଡ଼ିଓ ଗୁଡ଼ାକୁ ନିହାତି ଭାବରେ ଆପଣ ଦେଖିବେ। ଆଉ ଯେଉଁ ପିଲା ଏଇ ଭିଡ଼ିଓ ସବୁ ରେଜଲ୍ଟ ବାହାରିବା ପୂର୍ବରୁ ହିଁ ଦେଖିବ, ସେ ଯେତେ କମ୍ ମାର୍କ ରଖିଥିଲେ ମଧ୍ୟ ସେ ଗୋଟେ ଭଲ କଲେଜ ପାଇପାରିବ। ଆଉ ନାଇଁ ଯଦି ଅଧିକ ମାର୍କ ରଖିକି ବି ପିଲା କଲେଜ ପାଇପାରିବନି। ତ ଆପଣ ପଚାରିବେ କାହିଁକି ଅଧିକ ମାର୍କ ରଖିକି ଭଲ କଲେଜ ପାଇବନି? ତାର କାରଣ ହେଲା ଆମର +2 ଆଡ଼ମିସନ୍ ପାଇଁ ଯେଉଁ ନିୟମ ଦରକାର ପଡ଼େ, ଯେଉଁ ରୁଲ୍ସ ଅଛି, ସେଗୁଡ଼ାକ ସେ ପିଲା ଜାଣିନି। ଆଡ଼ମିସନ୍ ପାଇଁ ଫର୍ମ ପକାଇଲା, ମନ ଇଚ୍ଛା ଫର୍ମ ଯେହେତୁ ପଡ଼ିଲା, ଆଉ ପରବର୍ତ୍ତୀ ସମୟରେ ଭଲ କଲେଜ ନ ପାଇକି +2 2 ବର୍ଷ ଯାକ ପିଲା ଅଶାନ୍ତି ହେଇକି ପାଠ ପଢ଼ିଲା। ଓକେ, ତ ଏଇ ଯେଉଁ କଥା ମୁଁ କହୁଛି ଏଇଟା ମୁଁ କହୁନି, ଆପଣ ଏ ଚ୍ୟାନେଲକୁ ଯାଇକି ଏ ଭିଡ଼ିଓ ଗୁଡ଼ାକ ଯଦି ଦେଖିବେ, ଦେଖିଲା ବେଳେ ପିଲା କ'ଣ କମେଣ୍ଟ ଦେଇଛନ୍ତି ତାକୁ ପଢ଼ିବେ, ସେଠି ଦେଖିବେ ବହୁତ ପିଲା କମେଣ୍ଟ ଦେଇଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଯୋଗୁଁ ଆଜି ଆମେ ଗୋଟେ ଭଲ କଲେଜ ପାଇଛୁ ବୋଲିକି। ଓକେ, ବଡ଼ ବଡ଼ କଲେଜ, ବିଜେପି କଲେଜ, ରେଭେନ୍ସା college ସବୁ ପାଇଛୁ ବୋଲି ଦେଇଛନ୍ତି। ଆଉ କିଛି ପିଲା ବହୁତ ମନ ଦୁଃଖରେ ଦେଇଛନ୍ତି ଯେ ଆମେ ଏଯାଏଁ କଲେଜ ପାଇନୁ।
ତ ଗୋଟେ ଗୋଟେ ପିଲା ଯଦି ଭଲ ଭଲ କଲେଜ ପାଇଛନ୍ତି, ଆଉ ଗୋଟେ ଗୋଟେ ପିଲା କାହିଁକି ପାଇନାହାନ୍ତି? କାହିଁକି ନା ସେମାନେ ରେଜଲ୍ଟ ବାହାରିବା ପୂର୍ବରୁ +2 ଆଡ଼ମିସନ୍ର ନୀତି ନିୟମ ବିଷୟରେ ଜାଣିନାହାନ୍ତି। ଆଉ ମୁଁ ପ୍ରତିବର୍ଷ ରେଜଲ୍ଟ ବାହାରିବା ପୂର୍ବରୁ ହିଁ ପିଲାଙ୍କୁ ଜଣାଏ, କିନ୍ତୁ ପିଲା ଯିଏ ଜାଣିଲା ତାର ଭଲ ହୁଏ, ଯିଏ ନ ଜାଣିଲା ତାର ଭଲ ହେଇପାରେନି। ତ ମୁଁ ଆଶା କରୁଛି ଆପଣଙ୍କର ଇଚ୍ଛା ଯାହା, ଆପଣ ଯାଇପାରିବେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆଉ ଯାଇକି ଏ ଯେଉଁ ଆଡ଼ମିସନ୍ ରିଲେଟେଡ଼୍ ଭିଡ଼ିଓ ସବୁ ରହିଛି ଆକୁ ଦେଖିପାରିବେ। ତା ସହିତ ଆମର ଯେଉଁ ସିଲାବସ୍ +2 ଫାର୍ଷ୍ଟ ଇୟର୍ର ଆର୍ଟ୍ସ ସାଇନ୍ସ ସମସ୍ତଙ୍କର ଅଛି, ତାକୁ ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡାଇରେକ୍ଟ ନେଇଯିବି, ଆପଣଙ୍କର ଗୁଗୁଲକୁ ନେଇଯିବି ଆଉ ସେଠି ମୁଁ ଦେଖେଇଦେବି ଆମର ଏ ବର୍ଷ କେତେ ଯିବ କଟ୍ ଅଫ୍। ଓକେ, ତ ଦେଖନ୍ତୁ, ଆସିଲା ଆମର ଗୁଗୁଲ ଆସିଗଲା। ବର୍ତ୍ତମାନ ଗୁଗୁଲରେ ମୁଁ ସର୍ଚ୍ଚ କରିକି ରଖିଛି। କ'ଣ ସର୍ଚ୍ଚ କରିଛି ଭଲ ଭାବରେ ଦେଖନ୍ତୁ। ସାମ୍ସ ଓଡ଼ିଶା ବୋଲି ଲେଖିକି ରଖିଛି। ଏଇଭଳିଆ ଆମେ ଟାଇପ୍ କଲେ ସାମ୍ସ ଓଡ଼ିଶା ବୋଲି, ଠିକ୍ ତା ତଳକୁ ଆମର ସାମ୍ସ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ ରହିଛି ସେଇଟା ଆସିବ। ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କ୍ଲିକ୍ କଲା ପରେ ଆମ ପାଖରେ ଆଉ ଗୋଟେ ନୂଆ ପେଜ୍ ଖୋଲିକି ଆସିବ। ତେବେ ଏଇ ଜାଗାକୁ ଆସିବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଯେଉଁ ଏରିଆରେ ଆମର ଇଣ୍ଟରନେଟ୍ ଯେତିକି ରହୁଛି ସେ ଅନୁସାରେ କେଉଁଠି ସ୍ଲୋରେ ଖୋଲିବ, କେଉଁଠି ସାଙ୍ଗେ ସାଙ୍ଗେ ଖୋଲିବ। ଆମର ଏଠି ଭଲ ଇଣ୍ଟରନେଟ୍ ରହିଛି, ତେଣୁ ଆମର ଏଠି ସାଙ୍ଗେ ସାଙ୍ଗେ ଖୋଲିଗଲା। ଓକେ, ତାପରେ ଆମ ପାଖକୁ ଏଇଟା ନୂଆ ପେଜ୍ ଆସିବ। ନୂଆ ପେଜ୍ ଆସିଲେ ଆମେ ଏମିତି ଟିକେ ଟିକେ ତଳକୁ ଯିବା। ଟିକେ ଟିକେ ତଳକୁ ଗଲେ ପରବର୍ତ୍ତୀ ଜାଗାରେ ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ କ'ଣ ଆମକୁ ଦେଖିବାକୁ ମିଳୁଛି। ଏଠି ଆଉ ଟିକେ ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଆମର ରହିଛି। ଏଠି ଦେଖିପାରୁଥିବେ ବ୍ଲୁ କଲର୍, କେତେ କଲର୍ର ଆମର ଏଠି ଅଛି, ସବୁ କଲର୍ର ଅଛି ଆମର ଏଠି। ଯେଉଁଟା ସରି ବ୍ଲୁ ନାହିଁ, ଗ୍ରୀନ୍ କଲର୍। ଏଇଟା ଦେଖିପାରୁଥିବେ, ଆମର ଏଠି ରହିଛି ଗ୍ରୀନ୍ କଲର୍ରେ କ'ଣ ଲେଖା ହେଇଛି? +2 higher secondary school +2 ବୋଲିକି ଲେଖା ହେଇଛି। ଏଇଟା ଗ୍ରୀନ୍ କଲର୍ ଅଛି, ଦେଖିପାରୁଥିବେ। ଏଇ ଯେଉଁ +2 ଲେଖା ହେଇଛି, ଏ +2 ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ +2 ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏମିତି ଆମ ପାଖକୁ ଆସିବ ପେଜ୍। ଏମିତି ଆସିଲା ପରେ ଏଇଟା ଯେଉଁ ଆସିଲା, ଏଇ ଯେଉଁ ଲେଖାଟା, ଏଇଠି ଛକି ଅଛି, ଏ ଛକି ଉପରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। କ୍ଲିକ୍ କଲେ ଇଏ ପଳାଇବ। ତ ଦେଖନ୍ତୁ, ମୁଁ ଏବେ ତାକୁ ପଠାଇଦେଲି। ତାପରେ ଆମ ପାଖକୁ ନୂଆ ପେଜ୍ ଆସିଲା। ଏବେ ଆମେ କ'ଣ କରିବା? ତଳକୁ ଯିବା, ତଳକୁ ତଳକୁ ଯିବା, ଆହୁରି ତଳକୁ ଯିବା। ମୁଁ କୋଯାଏଁ ଯାଉଛି ଆପଣ ନଜର କରନ୍ତୁ। ତଳକୁ ଗଲେ ଆମ ପାଖରେ ଏମିତି ଚାରିଟା ବ୍ଲୁ କଲର୍ର ବାକ୍ସ ଦେଖାଯିବ। ତାପରେ ବି ଆମେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲା ପରେ ଆମେ ଏଠି ଅଟକିବା। ଅଟକିଲା ପରେ ଦେଖନ୍ତୁ, ଆମର ସେକେଣ୍ଡରେ ଯେଉଁଟା ରହିଛି, କ'ଣ ଲେଖା ହେଇଛି? HSS wise cut off mark percent ବୋଲିକି ଲେଖା ହେଇଛି। ଓକେ, ଯେଉଁଟାକି ଆମର ଦ୍ୱିତୀୟ ନମ୍ବରରେ ରହିଛି। ୟା ଉପରେ ଆମେ ଏବେ କ'ଣ କରିବା ନା କ୍ଲିକ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ୟା ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆମ ସାମ୍ନାରେ ନୂଆ ପେଜ୍ ଆସିଗଲା। ନୂଆ ପେଜ୍ ଆସିଲା ପରେ ଆମେ କ'ଣ କରିବା? ଏଠି ଆମେ ଟିକେ ତଳକୁ ଗଲେ ଆମକୁ କ'ଣ ଦେଖାଯିବ? ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଅଲ୍ ଲେଖା ହେଇଛି। ତାପରେ ଏଠି ଲେଖା ହେଇଛି ଆର୍ଟ୍ସ, ଏଠି ଲେଖା ହେଇଛି ସାଇନ୍ସ, ଏଠି କମର୍ସ, ଏଠି ସାଂସ୍କ୍ରିଟ, ଏଠି ଭୋକେସନାଲ। ତ ଆପଣଙ୍କୁ ଯାହାର ଦେଖିବାକୁ ଇଚ୍ଛା ଥିବ କଟ୍ ଅଫ୍ ମାର୍କ, ଆପଣ ତା ଉପରେ କ୍ଲିକ୍ କରିବେ। ମୁଁ କିନ୍ତୁ ଏବେ ଆପଣମାନଙ୍କୁ ଏଠି ଯେଉଁ ଅଲ୍ ରହିଛି, ଅଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। କାହିଁକି ନା ମୁଁ ସମସ୍ତଙ୍କର ଦେଖେଇବି, ଆର୍ଟ୍ସର, ସାଇନ୍ସର, କମର୍ସର, ସାଂସ୍କ୍ରିଟ, ଭୋକେସନାଲ ସମସ୍ତଙ୍କର ମୁଁ ଯେହେତୁ ଆପଣଙ୍କୁ ଦେଖେଇବି, ତେଣୁ ମୁଁ ଅଲ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ଅଲ୍ ଉପରେ କ୍ଲିକ୍ କରିଦେଲି। ଅଲ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଲା ଦେଖିପାରୁଥିବେ, ଆମର ଯେଉଁ ଅଲ୍ ଜାଗାଟା ଏବେ ଧଳା ହେଇଯାଇଛି। ଧଳା ହେଇଛି ମାନେ ତାର ଅର୍ଥ ଆମେ ସବୁଯାକ ଦେଖିବା, arts, science, commerce, Sanskrit, vocational ସବୁ ଦେଖିବା। ଯଦି ଆପଣଙ୍କୁ ଖାଲି ଆର୍ଟ୍ସରେ ଦେଖିବାକୁ ଥିବ, ଆପଣ ଆର୍ଟ୍ସ ଉପରେ କ୍ଲିକ୍ କରିବେ। ଖାଲି ସାଇନ୍ସରେ ଦେଖିବାକୁ ଥିଲେ ତା ଉପରେ, ଯାହାର ଦେଖିବାର ଇଚ୍ଛା ଅଛି ତା ଉପରେ କ୍ଲିକ୍ କରିବେ। ମୁଁ କିନ୍ତୁ ସବୁ ଦେଖେଇବି ବୋଲି ଅଲ୍ ଉପରେ କ୍ଲିକ୍ କଲି। ହେଇଗଲା। ଅଲ୍ ଉପରେ କ୍ଲିକ୍ କଲା ପରେ ପୁଣି ଆଉ ଟିକେ ଆମେ ତଳକୁ ଯିବା। ଆଉ ଟିକେ ତଳକୁ ଗଲା ପରେ ଆମ ପାଖକୁ ଆଉ ଚାରିଟି ଜିନିଷ ଦେଖାଦେବ। ପ୍ରଥମେ ହେଲା ଆମର ଏକାଡେମିକ୍ ସେସନ୍, ଦ୍ୱିତୀୟ ଆମର ଅଛି ଡିଷ୍ଟ୍ରିକ୍ଟ, ତୃତୀୟ ଅଛି HSS, ଚତୁର୍ଥ ଅଛି ସିଲେକ୍ସନ୍ ଟାଇପ୍। ଏଇଭଳିଆ ଚାରି ପ୍ରକାର ଜିନିଷ ଆମକୁ ଦେଖାଦେବ। ଚାରି ପ୍ରକାର ଜିନିଷରୁ ପ୍ରଥମେ ଆମେ ଏକାଡେମିକ୍ ସେସନ୍ ଯେଉଁ ଲେଖା ହେଇଛି, ଏ ଯେଉଁ 25-26 ଲେଖା ହେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ଓକେ, ତ ଦେଖନ୍ତୁ, 25-26 ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆମକୁ କ'ଣ ଦେଖାଉଛି ନା ଆମେ ଏଠି କଟ୍ ଅଫ୍ ମାର୍କ ଆମେ ଦେଖିପାରିବା।
25-26ର ବି ଦେଖିପାରିବା, 24-25ର ବି ଦେଖିପାରିବା, ଆମର 23-24ର, ମାନେ ଗତ 2 ବର୍ଷ ଯାକର ଆମେ କଟ୍ ଅଫ୍ ମାର୍କ କେତେ ଯାଇଥିଲା ତାକୁ ଦେଖିପାରିବା। କିନ୍ତୁ ଏଠି ମନେ ରଖନ୍ତୁ, ଆମର ଯେଉଁ ଲେଖା ହେଇଛି ଏଠି 25-26, 25-26 ମାନେ ଏଇଟା ହେଉଛି ଆମର ଏଇ ବର୍ଷଟା। ଏଇ ବର୍ଷର ମାର୍କ ଆମକୁ ଏବେ ଦେଖାଯିବନି, କାହିଁକି ନା ଏ ବର୍ଷ ପିଲା ଫର୍ମ ପକାଇ ନାହାନ୍ତି। ଫର୍ମ ପକାଇଲା ପରେ ସିଲେକ୍ସନ୍ ହେଲେ କେତେ ମାର୍କରେ ସିଲେକ୍ସନ୍ ହେଲା ଏଠି ମାରିଲେ ଆମକୁ ଦେଖାଯିବ। କିନ୍ତୁ ଏବେ ଆମେ 24-25ର ମାର୍କକୁ ଦେଖିବା, ସେ ଅନୁସାରେ ଆମେ ଏଇ ବର୍ଷ କେତେ ଯିବ ତାକୁ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବା। ଓକେ, ତ ଏଇ ଯେଉଁ 24-25 ସିଧାରେ ଆମର ଯେଉଁ ଗୋଲେଇଟା ଅଛି, ୟା ଉପରେ ଆମେ ଏବେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତା ଉପରେ କ୍ଲିକ୍ କଲା ପରେ ଆମର ଏଇଟା ଲେଖା ହେଇଗଲା 24-25 ବୋଲି। ତାମାନେ ବର୍ତ୍ତମାନ ଆମର ଗତ ବର୍ଷ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା ବା କେତେ ମାର୍କ ଯାଇଥିଲା ଆମେ ତାକୁ ଦେଖିପାରିବା। ତାପରେ ଏଠି ଆସିଲା ଆମର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଲେଖା ହେଇଛି ଅନୁଗୁଳ। ଆପଣ ଯଦି ଅନୁଗୁଳ ଜିଲ୍ଲାର ପିଲା ହେଇଥିବେ ତାହେଲେ ତାକୁ ସେମିତି ଛାଡ଼ିଦେବେ, କିଛି କରିବେନି। ନାଇଁ ଯଦି ଆପଣ ଅନ୍ୟ ଜିଲ୍ଲାର ପିଲା, ଅନ୍ୟ ଯେକୌଣସି ଆମ ଓଡ଼ିଶାରେ କେତେ ଜିଲ୍ଲା ଅଛି, ଯେତିକି ଜିଲ୍ଲା ଅଛି, ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ ସେଇ ଜିଲ୍ଲାକୁ ଲେଖିବେ ଆପଣ ଏଠି। ତ କେମିତି ଲେଖିବେ? ଏଇ ଯେଉଁ ଅନୁଗୁଳ ଅଛି, ଅନୁଗୁଳ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଅନୁଗୁଳ ଉପରେ ମୁଁ କ୍ଲିକ୍ କରିଦେଲି। ଯେମିତି ଅନୁଗୁଳ ଉପରେ ମୁଁ କ୍ଲିକ୍ କଲି, ଆମ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାକର ନାଁ ଏଠି ଆମକୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଆମେ ଯେଉଁ ଜିଲ୍ଲାର ପିଲା ହେଇଥିବା ବର୍ତ୍ତମାନ ଆମେ ସେଇ ଜିଲ୍ଲା ଉପରେ କ୍ଲିକ୍ କରିଦେବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ମୁଁ କେଉଁ ଜିଲ୍ଲା ଉପରେ କ୍ଲିକ୍ କରିବି? ଯେକୌଣସି ଗୋଟେ ଜିଲ୍ଲା ମାନି ନିଆଯାଉ, ଗଞ୍ଜାମ ଜିଲ୍ଲା ଉପରେ ମୁଁ କ୍ଲିକ୍ କରିଦେବି। ଓକେ, ଯେକୌଣସି ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏବେ ଏଇଟା ଏ ଜିଲ୍ଲା ଉପରେ ମୁଁ କ୍ଲିକ୍ କରିଦେଉଛି। ଏଇ ଜିଲ୍ଲା ଉପରେ ମାନେ ଏଇଠି ଦେଖନ୍ତୁ, ୟା ଉପରେ କରିବା, ଯେଉଁଠି କଲେ ବି ଚଳିବ। ତ ଦେଖନ୍ତୁ, ଗଞ୍ଜାମ ଉପରେ ମୁଁ କ୍ଲିକ୍ କରିଦେଲି, ଲେଖା ବି ହେଇଗଲା ଆମର ଗଞ୍ଜାମ ବୋଲି। ତାପରେ ଏବେ ଆମେ କ'ଣ କରିବା, ପୁଣି କ'ଣ କରିବା? ତ ଆମର କ'ଣ କ'ଣ ହେଇଗଲା? ଗତ ବର୍ଷ 24-25ର ଆମର କଟ୍ ଅଫ୍ କେତେ ଆମେ ଏଠି ଦେଖିପାରିବା। କେଉଁ ଜିଲ୍ଲାର ଦେଖିବା? ଗଞ୍ଜାମର ଦେଖିବା। ତାପରେ ଏଠି ଅଛି HSS। HSS ମାନେ କଲେଜକୁ HSS କହନ୍ତି ବା ହାୟର ସେକେଣ୍ଡାରୀ ସ୍କୁଲ ବୋଲିକି କହନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କଲେଜର ଯଦି ତାର ମାନେ ମାର୍କ ଦେଖିବାର ଥିବ, ଆପଣ ଏଇ ଯେଉଁ ସିଲେକ୍ଟ ବୋଲିକି ଅଛି ୟା ଉପରେ କ୍ଲିକ୍ କରିବେ। ଯଦି ଗଞ୍ଜାମ ଜିଲ୍ଲାର ଯେତେ କଲେଜ ଅଛି ସବୁଗୁଡ଼ାକ କଲେଜର ମାର୍କ ଆପଣଙ୍କୁ ଦେଖିବାର ଥିବ, ତାହେଲେ ଏ HS ଉପରେ ଆଉ କିଛି କରିବେନି, ୟାକୁ ଛାଡ଼ିଦେବେ। ଓକେ, ତ ପୁଣି ଥରେ କହିବି, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ସେଇ ଜିଲ୍ଲାକୁ ଏଠି ତ କ୍ଲିକ୍ କରିଦେଲେ ଆମେ 24-25ର ମାର୍କ ତ ଦେଖିବା। ତାପରେ ଏଠି ଯେଉଁ HSS ଦେଇଛି ମାନେ କଲେଜ, ଆପଣଙ୍କର ଯଦି ଗୋଟିଏ ହିଁ କଲେଜରେ ଦେଖିବାର ଅଛି ତାହେଲେ ୟା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କୁ ସବୁ କଲେଜ ଦେଖାଦେବ। ଯଦି ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ସବୁଗୁଡ଼ାକ କଲେଜରେ ଦେଖିବାର ଇଚ୍ଛା ଅଛି ତାହେଲେ ଏ ଘରଟାକୁ ଆଉ କିଛି କରିବେନି, ୟାକୁ ଛାଡ଼ି ଦେଇକି ସିଲେକ୍ସନ୍ ଟାଇପ୍ ପାଖକୁ ଆସିଯିବେ। ଓକେ, ମୁଁ କିନ୍ତୁ ଚାଲନ୍ତୁ ଆ ଉପରେ ଏବେ କ୍ଲିକ୍ କରିକି ଆପଣଙ୍କୁ ଟିକେ ଦେଖେଇଦେବି, କାହିଁକିନା ଆପଣ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ HSSର ସିଲେକ୍ଟ ଅଛି ତା ଉପରେ କ୍ଲିକ୍ କରିଦେଉଛି। ସିଲେକ୍ଟ କଲେ ଦେଖନ୍ତୁ ବର୍ତ୍ତମାନ ଆମକୁ ସ୍କ୍ରିନ୍ରେ ଦେଖାଗଲା ଆମର ଗଞ୍ଜାମ ଜିଲ୍ଲାରେ ଯେତେ ଗୁଡ଼ିଏ କଲେଜ ଅଛି +2 କଲେଜ, ସବୁଗୁଡ଼ାକର ନାଁ ଆମକୁ ଏଠି ଏବେ ଦେଖାଯାଉଛି। ତ ଆମେ ଯେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଥିବ ସେଇ କଲେଜ ଉପରେ ଆମେ କ୍ଲିକ୍ କରିଦେବା। ଓକେ, ସବୁଗୁଡ଼ାକ ଯେତେ ଅଛି ଆମର ଗଞ୍ଜାମ ଜିଲ୍ଲାରେ ସବୁଗୁଡ଼ାକ କଲେଜର ନାଁ ଆମକୁ ଏଠି ବର୍ତ୍ତମାନ ଦେଖାଯାଉଛି। ତ ଆମକୁ ଯେଉଁଠି ପଢ଼ିବାର ଇଚ୍ଛା ଥିବ ଆମେ ତା ଉପରେ କ୍ଲିକ୍ କରିବା ବୋଲି ଆପଣଙ୍କୁ କହିଲି। ତ ଚାଲନ୍ତୁ ଗୋଟେ ବଡ଼ କଲେଜ ଉପରେ, ଯେମିତିକି ଆମର ରହିଛି କ'ଣ ଖଲିକୋଟ କଲେଜ ଅଛି, ତା ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକି ନା ଖଲିକୋଟ କଲେଜ କହିଲେ ଆମର ସବୁ ପିଲା ଜାଣିପାରିବେ। ଓକେ, ତେଣୁ ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ ଆମର ଆସିଲା Khallikote higher secondary school Brahmapur. Okay, ତ ୟା ଉପରେ ମୁଁ ଏବେ କ୍ଲିକ୍ କରିଦେବି। ଆପଣଙ୍କର ଯେଉଁ କଲେଜରେ ପଢ଼ିବାର ଇଚ୍ଛା ଥିବ ତା ଉପରେ କ୍ଲିକ୍ କରିକି ସେଥିରେ କେତେ ମାର୍କ ଯାଇଥିଲା ଦେଖିବେ। ତ ଦେଖନ୍ତୁ ମୁଁ ବର୍ତ୍ତମାନ ଆ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଲେଖା ହେଇଗଲା ଆମର ଏଠି Khallikote higher secondary school Brahmapur, higher secondary school ମାନେ କଟକ। ଓକେ, ତାପରେ ଆମେ ଏଠି ସିଲେକ୍ସନ୍ ଟାଇପ୍ ଉପରେ କ୍ଲିକ୍ କରିବା। ଏଠି ଆମର କ'ଣ ଅଛି? ଫାଷ୍ଟ ସିଲେକ୍ସନ୍ ଅଛି। ଆମେ ଏଇଠି ଦେଖନ୍ତୁ ମୁଁ ଏ ସିଲେକ୍ସନ୍ ଯେଉଁ ଫାଷ୍ଟ ସିଲେକ୍ସନ୍ ଲେଖା ହେଇଛି ତା ଉପରେ ମୁଁ କ୍ଲିକ୍ କରିଦେଲି। କ'ଣ କ'ଣ ଲେଖା ହେଲା ଆମର? ଫାଷ୍ଟ ସିଲେକ୍ସନ୍ ଲେଖା ହେଲା, ସେକେଣ୍ଡ ସିଲେକ୍ସନ୍ ଲେଖା ହେଲା, ମାନେ ଆମର +2ଟା ଏତେ ପ୍ରକାରରେ ସିଲେକ୍ସନ୍ ହେଇକି ପିଲାଙ୍କୁ ନେଉଛି। ଓକେ, ଫେଜ୍ 1, ଫେଜ୍ 2, ତାପରେ ଫେଜ୍ 2ର ସ୍ପଟ୍ ଆସେ, ଫେଜ୍ 3 ମଧ୍ୟ ଆମର ଆସେ। ତେଣୁ ଏସବୁ ଗୁଡ଼ାକ ଆମର ଲେଖା ହେଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ନୂଆରେ ଫର୍ମ ପଡ଼ିବ, ପ୍ରଥମ ସିଲେକ୍ସନ୍ ଫାଷ୍ଟ ସିଲେକ୍ସନ୍ରେ ହିଁ କେତେ ମାର୍କ ଯିବ ଆମେ ସେଇଟା ଦେଖିବା। ତେଣୁ ୟା ଉପରେ ମୁଁ ଏବେ କ୍ଲିକ୍ କରିବି। ତ ଦେଖନ୍ତୁ ମୁଁ ଫାଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେଲି, ଆମର ଏଠି ଲେଖା ମଧ୍ୟ ହେଇଗଲା। ତାପରେ ଆମର ଏଠି ଯେଉଁ ଶୋ ଲେଖା ହେଇଛି ଶୋ ଉପରେ ଏବେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ ମୁଁ ଶୋ ଉପରେ କ୍ଲିକ୍ କରିଦେଲି।
ଶୋ ଉପରେ କ୍ଲିକ୍ କରିକି କିଛି ସମୟ ଅପେକ୍ଷା କଲେ ଆମକୁ ସେ ରେଜଲ୍ଟ ଦେଖେଇବ। ଓକେ, ତ ଦେଖନ୍ତୁ ଆସିଗଲା ଆମର। ଏବେ ଆମେ ତଳକୁ ଯିବା। ତଳକୁ ଗଲେ ଆମକୁ ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି, ଆମେ ଯାହା ଯାହା ଲେଖିଥିଲେ ସବୁ ଲେଖା ହେଇଛି। ଏ ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ବୋଲିକି ଲେଖା ହେଇଛି। ତାପରେ ଆମର HSS ମାନେ କଲେଜର ନାଁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ ମାନେ ଖଲିକୋଟ କଲେଜ ବୋଲି ଲେଖା ହେଇଛି। ତାପରେ ଆମର ଆସିଗଲା ଆର୍ଟ୍ସ ଷ୍ଟ୍ରିମ୍। ଆର୍ଟ୍ସରେ ଆମର ଗତ ବର୍ଷ ଜେନେରାଲ ପିଲାଙ୍କ ପାଇଁ 64.50 କଟ୍ ଅଫ୍ ମାର୍କ ଯାଇଥିଲା। ତାପରେ ଆମର ଆର୍ଟ୍ସରେ ST ପିଲାଙ୍କ ପାଇଁ 58.40 କଟ୍ ଅଫ୍ ମାର୍କ ଯାଇଥିଲା। SC ପିଲାଙ୍କ ପାଇଁ 53.83 ମାନେ 54% ପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଯାଇଥିଲା। ତାପରେ PH ପିଲାଙ୍କ ପାଇଁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ଏତିକି ଯାଇଥିଲା କଟ୍ ଅଫ୍। SDP ପିଲାଙ୍କ ପାଇଁ ଏତିକି ଯାଇଥିଲା କଟ୍ ଅଫ୍। ଓକେ, ଏଇଟା କାହାର ଦେଖିଲେ ଆମେ? ଏଇଟା ଆମେ ଦେଖିଲେ ଆର୍ଟ୍ସ ପାଇଁ। ତାପରେ ଆମର ସାଇନ୍ସରେ କେତେ କଟ୍ ଅଫ୍ ଯାଇଥିଲା ଖଲିକୋଟ କଲେଜରେ, ସେଇଟା ଦେଖିବା। ଏ ଦେଖନ୍ତୁ, ସାଇନ୍ସ ଆମର 80% ଯାଇଥିଲା ଜେନେରାଲ ପିଲାଙ୍କ ପାଇଁ। ତାପରେ ଏଇଟା ଆମର SC ପିଲାଙ୍କ ପାଇଁ 62, ସରି, ଏଇଟା ST, ST ପିଲାଙ୍କ ପାଇଁ 62, SC ପିଲାଙ୍କ ପାଇଁ 58% ଯାଇଥିଲା। ଠିକ୍ ସେମିତି ଆମର ST ପରେ କେଉଁ ଘର ଅଛି? PH OH ପିଲାଙ୍କ ପାଇଁ ଯାଇଥିଲା ଆମର ସାଇନ୍ସରେ 68%। ଏଇଭଳିଆ ଆପଣ ସବୁ ଦେଖିବେ। ତାପରେ ଆମର କମର୍ସରେ ମଧ୍ୟ ଯାଇଥିଲା, ଦେଖନ୍ତୁ, 63.17 ଯାଇଥିଲା ସାଇନ୍ସ ଜେନେରାଲ ପିଲାଙ୍କ ପାଇଁ। ତାପରେ ଆମର ST ପିଲାଙ୍କ ପାଇଁ 37.33, ST ପିଲାଙ୍କ ପାଇଁ 33% ଆମର ଯାଇଥିଲା, ଯେଉଁଟାକି ଗତ ବର୍ଷ। ହେଲେ ଏଇ ବର୍ଷ କିନ୍ତୁ ଆମର ୟାଠାରୁ ଆଉ ଟିକେ ଅଧିକା ଯିବ, କାହିଁକି ନା ଏ ବର୍ଷ ଆମର ରେଜଲ୍ଟ ୟାଠାରୁ ଟିକେ ଭଲ ହେବ। ଓକେ, ତେଣୁ ଏଇଭଳି ଭାବରେ ଆପଣ ଯେଉଁ କଲେଜର ଦେଖିବାର ଇଚ୍ଛା ଥିବ, ଯେମିତି ଆପଣମାନଙ୍କୁ ଶିଖେଇଲି ସେଇଭଳି ସବୁ କ୍ଲିକ୍ କରିକି ଆପଣ ନିଜ ନିଜ କଲେଜରେ କେତେ ମାର୍କ କଟ୍ ଅଫ୍ ଯିବ ତାକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଯଦି ଗୋଟେ ଥରରେ ଆପଣ ଦେଖିଲେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖନ୍ତୁ। ଆଉ ଆପଣଙ୍କର ଅସୁବିଧା କ'ଣ ହେଉଛି, କ'ଣ ଆପଣଙ୍କର ଦରକାର ଅଛି, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ତା ଛଡ଼ା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରିକି ସେ ପ୍ଲେ ଲିଷ୍ଟକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।